ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ବମ୍ବେର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ଲାଲ ଚଣା ଚାଟ୍ ତିଆରି କରିବା ପାଇଁ ଯାଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଲାଲ ଚଣା ଚାଟ୍ ତିଆରି କରିଦେବା। ପ୍ରଥମେ ଆମେ ଲାଲ ଚଣା ନେବା। ମେଜରମେଣ୍ଟ କପ୍ରେ 1 କପ୍ ଚଣାକୁ ଭଲ ଭାବରେ 2-3 ଥର ପାଣିରେ ଧୋଇ ଦେଇ ରାତି ସାରା ମୁଁ ବତୁରେଇ ଦେଇଥିଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଚଣା ଭଲ ଭାବରେ ବତୁରି ଯାଇଛି। ଏବେ ଚଣାକୁ ଆମେ ସିଝେଇ ଦେବା। ଚଣାକୁ ଆମେ ପ୍ରେସର କୁକରରେ ସିଝେଇ ଦେବା। ପ୍ରେସର କୁକରକୁ ନେଇ ଗ୍ୟାସରେ ବସାଇ ଦେବା। ଏବେ ପ୍ରେସର କୁକରରେ ବତୁରି ଥିବା ଚଣାକୁ ପକାଇଦେବା। ଯେଉଁ ପାଣିରେ ଆମେ ବତୁରେଇ ଥିଲେ, ସେଇ ପାଣି ସହିତ ହିଁ ପ୍ରେସର କୁକରରେ ଚଣାକୁ ପକାଇଦେବା। ଏବେ ଆମେ ଅଳ୍ପ ଟିକେ ପାଣି ପକାଇବା। ଚଣା ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ସବୁ ଭଲ ଭାବରେ ମିଶାଇ ଦେବା। ଏବେ ଗ୍ୟାସକୁ ଅନ୍ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଚଣାକୁ ଆମେ ସିଝେଇବା। ଏବେ ପ୍ରେସର କୁକର ଢାଙ୍କୁଣୀ ଢାଙ୍କି ଦେଇ 3ରୁ 4ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆମେ ଚଣାକୁ ସିଝେଇ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, 4ଟା ହୁଇସିଲ୍ ଦେଇଦେଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକର ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେଇଗଲା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚଣା ଭଲ ଭାବରେ ସିଝି ଯାଇଛି। ଏତିକି ହିଁ ଆମେ ଚଣାକୁ ସିଝେଇବା। ଏବେ ଏଇ ଚଣାକୁ ଆମେ ଗୋଟେ ଛଣାରେ ଛାଣିଦେବା। ଏବେ ଚଣା ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ଚଣା ସିଝା ପାଣିରେ ବହୁତ ଭିଟାମିନ୍ ଥାଏ, ଆମେ ଫୋପାଡ଼ିବାନି। ଏଇ ଚଣା ସିଝା ପାଣିରେ ଆମେ ଡାଲି ବା ଘାଣ୍ଟ ତରକାରୀ ତିଆରି କରିବା ଟାଇମ୍ରେ ୟୁଜ୍ କରିଦେବା। ସେଥିପାଇଁ ଆମେ ଚଣା ସିଝା ପାଣିକି ଷ୍ଟୋର୍ କରିଦେବା। ଏବେ ଚଣା ସିଝା ପାଣି ବହୁତ ଗରମ ଅଛି, ତାକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ଚଣା ଥଣ୍ଡା ହେଇଗଲା। ଏବେ ଆମେ ଚଣା ଚାଟ୍ ପାଇଁ ଆଉ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଟମାଟୋ, ପିଆଜ, କଞ୍ଚା ଆମ୍ବ, କାକୁଡ଼ି, ଆଳୁ, ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଆଉ ଫୁଟଣରେ ଯାହା ସବୁ ଦରକାର, ଚାଲନ୍ତୁ ଦେଖିନେବା। ସୋରିଷ ତେଲ, ଅଦା, ହିଙ୍ଗୁ, ଜିରା। ଗୁଣ୍ଡ ମସଲାରେ ଲୁଣ, କଳା ଲୁଣ, ଲାଲ କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା ଦରକାର। ଗାର୍ନିସ୍ ପାଇଁ ସେଉ, ଲେମ୍ବୁ ଆଉ କଞ୍ଚା ଲଙ୍କା ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ସବୁ ମସଲା ଗୁଣ୍ଡ ମିଶାଇ ଗୋଟେ ମସଲା ତିଆରି କରିଦେବା। ମସଲା ତିଆରି କରିବା ପାଇଁ ଗୋଟେ ଛୋଟ ଗିନା ନେବା। ଗିନାରେ ଅଧା ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ଅଧା ଟି ସ୍ପୁନ୍ ଚାଟ୍ ମସଲା, 1 ଟି ସ୍ପୁନ୍ ଲାଲ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଟି ସ୍ପୁନ୍ କଳା ଲୁଣ। କଳା ଲୁଣ ପକେଇଛେ, ସିଝା ଟାଇମ୍ରେ ଆମେ ଲୁଣ ବି ପକେଇଛେ, ସେଥିପାଇଁ ଆମେ ଦେଖିକି ଅଳ୍ପ ଟିକେ ଲୁଣ ପକାଇବା। ଏବେ ଏଥିରେ ଅଳ୍ପ ଟିକେ ପାଣି ପକାଇଦେବା। ସବୁ ଭଲ ଭାବରେ ମିଶାଇ ଦେଇ ଗୋଟେ ମସଲା ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ମସଲା ମିଶିଗଲା। ଏବେ ମସଲାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ ଲାଲ ଚଣା ଚାଟ୍ ତିଆରି କରିଦେବା। ଲାଲ ଚଣା ଚାଟ୍ ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଇଗଲା। ଏବେ ଆମେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ ଚଣା ଚାଟ୍ ତିଆରି କଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣଙ୍କୁ ଯଦି ସୋରିଷ ତେଲ ପସନ୍ଦ ନାହିଁ, ଆପଣ ରିଫାଇନ୍ ତେଲରେ ବି ଚଣା ଚାଟ୍ ତିଆରି କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ତେଲ ଗରମ ହେଇଗଲା। ଏବେ ଅଧା ଟି ସ୍ପୁନ୍ ଜିରାକୁ ପକାଇ ଜିରା ଫୁଟିଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଜିରା ଭଜା ହେଇଗଲା।
ଏବେ 1 ଟି ସ୍ପୁନ୍ ଗ୍ରେଟ୍ କରିଥିବା ଅଦାକୁ ପକାଇଦେବା। ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଅଦା ଭଜା ହେଇଗଲା। ଏବେ 1/4 ଟି ସ୍ପୁନ୍ ହିଙ୍ଗୁକୁ ପକାଇଦେବା। ହିଙ୍ଗୁକୁ ବି ଟିକେ ସମୟ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ହିଙ୍ଗୁ ଭଜା ହେଇଗଲା। ଗ୍ୟାସକୁ ଏବେ ଲୋ ଫ୍ଲେମ୍ କରିଦେଇ ଆମେ ଆଗରୁ ତିଆରି କରିଥିବା ମସଲାକୁ ପକାଇ ଦେଇ କିଛି ସମୟ ମସଲାକୁ କଷିଦେବା। ଯେଉଁ ଗିନାରେ ଆମେ ମସଲା ତିଆରି କରିଥିଲେ, ସେଥିରେ ଅଳ୍ପ ଟିକେ ପାଣି ପକାଇ ଦେଇ ମସଲାରେ ପକାଇଦେବା ଆଉ ମସଲାକୁ କିଛି ସମୟ ଆମେ କଷିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା କଷା ହେଇଗଲା। ତେଲ ଓ ମସଲା ସବୁ ଅଲଗା ହେଇଗଲାଣି। ଏବେ ଆମେ ଆଗରୁ ସିଝେଇକି ରଖିଥିବା ଲାଲ ଚଣାକୁ ପକାଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଚଣା ଆଉ ମସଲା ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଆମେ ଚଣାକୁ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚଣା ଭଜା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଚଣା ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ଲାଲ ଚଣା ଏବେ ଥଣ୍ଡା ହେଇଗଲା। ଏମିତି ଗୋଟେ ବଡ଼ ବଉଲକୁ କାଢ଼ିଦେବା। ଏବେ ସବୁ ଗୋଟେ ଗୋଟେ ସାମଗ୍ରୀ ଲାଲ ଚଣାରେ ପକାଇଦେବା। ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ପକାଇଦେବା। ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଗୋଟେ ଟମାଟୋ ଛୋଟ ଛୋଟ କାଟିକି ପକାଇଦେବା। ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁକୁ ସିଝେଇକି ଛୋଟ ଛୋଟ କାଟିକି ପକାଇଦେବା। ମିଡ଼ିୟମ୍ ସାଇଜ୍ର କାକୁଡ଼ିକୁ ବି ଛୋଟ ଛୋଟ କାଟିକି ପକାଇଦେବା। ଛୋଟ ଛୋଟ କଟା ହୁଆ କଞ୍ଚା ଲଙ୍କାକୁ ଗୋଟେ ଟି ସ୍ପୁନ୍ ପକାଇଦେବା। କଞ୍ଚା ଆମ୍ବ 2 ଟେବୁଲ୍ ସ୍ପୁନ୍ ପକାଇଦେବା। ମୁଁ କଞ୍ଚା ଆମ୍ବ ରଖିଥିଲି, ରଖିଲା ପରେ ଏମିତି ପାଚି ଯାଇଛି। ଏ ଆମ୍ବ ବହୁତ ଖଟା ଅଛି, ସେଥିପାଇଁ ମୁଁ ଆମ୍ବ ଲାଲ ଚଣା ଚାଟରେ ପକାଉଛି। ଆପଣଙ୍କ ପାଖରେ ଯଦି କଞ୍ଚା ଆମ୍ବ ଥିବ ବି ଆପଣ ପକାଇ ପାରିବେ। ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ର 2 ଟେବୁଲ୍ ସ୍ପୁନ୍ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇବା। ଆମେ ସିଝେଇବା ଟାଇମ୍ରେ ଲୁଣ ପକାଇଛେ ଆଉ କଳା ଲୁଣ ବି ପକାଇଛେ, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇ ସବୁ ଭଲ ଭାବରେ ମିଶାଇଦେବା। ଅଧା ଲେମ୍ବୁର ରସକୁ ଏବେ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଚାଟ୍ ତିଆରି ହେଇଗଲା। ଏବେ ଆମେ ସର୍ଭ କରିଦେବା। ବମ୍ବେର ପ୍ରତି ଛକରେ ଯେମିତି ସେମାନେ ୟୁଜ୍ ଆଣ୍ଡ ଥ୍ରୋର ଛୋଟ ଗିନାରେ ସର୍ଭ କରିଥାନ୍ତି, ଆମେ ସେମିତି ସର୍ଭ କରିବା। ଏବେ ଏଥିରେ ସେଉ, କଞ୍ଚା ଲଙ୍କା, ଲେମ୍ବୁ ଗାର୍ନିସ୍ କରିଦେବା। ବମ୍ବେର ପ୍ରତି ଛକ, ସମୁଦ୍ର କୂଳରେ ଏହି ଲାଲ ଚଣା ଚାଟ୍ ବିକ୍ରି ହେଇଥାଏ। ଲାଲ ଚଣା ଚାଟ୍ ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିଲି ଦର୍ଶକ ବନ୍ଧୁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।